ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ରୟାଲ ଏନଫିଲ୍ଡ କ୍ଲାସିକ୍ 350। ଆସନ୍ତୁ, ଗାଡ଼ି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ଆଉ ଗାଡ଼ିଟିକୁ ଥରେ ବୁଲିକି ଚାରିପଟୁ ଦେଖିବା, କେମିତି ଦେଖାଯାଉଛି ଗାଡ଼ିଟି ଆମର। ଆପଣମାନେ ଦେଖିପାରୁଥିବେ, ଗାଡ଼ିଟିକୁ ମୁଁ ମେନ୍ ଷ୍ଟାଣ୍ଡରେ ମାରିକି ରଖିଛି। ରୟାଲ ଏନଫିଲ୍ଡର ପ୍ରତ୍ୟେକ କଲର୍ର କିଛି ନା କିଛି ସ୍ୱତନ୍ତ୍ରତା ଅଛି, କିନ୍ତୁ ଫିର୍ ବି ବ୍ଲାକ୍ କଲର୍ଟି ଏତେ ସୁନ୍ଦର କଲର୍, ଆପଣମାନେ ଦେଖିକି ଜାଣିପାରୁଥିବେ ତା'ର ଫିଟ୍ ଆଣ୍ଡ ଫିନିଶ୍ କେମିତି ଲାଗୁଛି ଆପଣଙ୍କୁ ଦୂରରୁ। ଆଗରୁ ଯେଉଁ ରୟାଲ ଏନଫିଲ୍ଡର ଗାଡ଼ି ଆସୁଥିଲା, ତା'ର ଯେଉଁ ହେଡ଼ଲାଇଟ୍ ଆସୁଥିଲା, ସେ ହେଡ଼ଲାଇଟ୍ର ଯେଉଁ ଲେନ୍ସ ଥିଲା, ସେତେ କ୍ଲିଅର୍ ଲେନ୍ସ ନଥିଲା ଏବଂ ଭିତରେ ମଲ୍ଟି ରିଫ୍ଲେକ୍ଟର ଅଛି ନା ନାହିଁ ମାନେ ଦେଖିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏହାର ଗ୍ଲାସ୍ଟି କେତେ କ୍ଲିଅର୍ ଲେନ୍ସ ସହିତ ଆସୁଛି ଏବଂ ଭିତରେ ମଲ୍ଟି ରିଫ୍ଲେକ୍ଟର ଦେଖିପାରୁଥିବେ। ଆପଣମାନେ ଜାଣିପାରୁଥିବେ ଯେ ଏଇ ଜାଗାରେ ଯେଉଁ ବଲ୍ବ ଦେଇଛି, ବଲ୍ବର ହେଡ଼ିଂରେ ମଧ୍ୟ ରୟାଲ ଏନଫିଲ୍ଡର ବ୍ୟାଜିଂ ସହିତ, ତା ଲୋଗୋ ସହିତ ରୟାଲ ଏନଫିଲ୍ଡର ଆସୁଛି, ଯେଉଁଟାକି ଦେଖିବା ପାଇଁ ବହୁତ I catching କରୁଛି ଏବଂ ନାଇଟ୍ ଟାଇମ୍ରେ ଲାଇଟ୍ର ଥ୍ରୋ ମଧ୍ୟ ବହୁତ ବଢ଼ିଆ। ଏ କ୍ୟାପ୍ଟି ଆଗରୁ କେବଳ ଦେଉଥିଲା ବୁଲେଟ୍ରେ, ବହୁତ ଦିନ ତଳେ, ମଝିରେ ଆସୁନଥିଲା। ଏବେ ଏଇଟା ମଧ୍ୟ ଏ ଗାଡ଼ିର ଲୁକ୍ଟାକୁ ବହୁତ ଏନହାନ୍ସ କରିଦେଉଛି। ଦେନ୍ ନେକ୍ସଟ ଯିବା ଆମେ ଏହାର ସକ୍ ଆବଜର୍ବର ଗୁଡ଼ାକୁ। ସକ୍ ଆବଜର୍ବର ଆପଣମାନେ ଦେଖିପାରୁଥିବେ, ଆଗରୁ ସକ୍ ଆବଜର୍ବର ଯାହା ଥିଲା ଥିକନେସ୍, ବର୍ତ୍ତମାନ ଏଇଟା ଥିକନେସ୍ ବହୁତ ବଢ଼େଇ ଦେଇଛି। ଏବେ 41 mm କରିଦେଇଛି, ଯେଉଁଟାକି ବହୁତ ସ୍ମୁଥ୍ ଏହାର ଡ୍ରାଇଭିଂ ରହୁଛି। ମୁଁ ନିଜେ ଡ୍ରାଇଭିଂ କରି ଦେଖିଛି ଆଉ ରଗଡ଼ ଲାଗୁଛି, ଯେଉଁଥିପାଇଁ କି ଆପଣଙ୍କୁ ନିଜକୁ କନଫିଡେନ୍ସ ମଧ୍ୟ ଆସିବ। ହାଇ ସ୍ପିଡ଼ରେ ଗାଡ଼ିକି ନେଲା ବେଳକୁ ଷ୍ଟେବିଲିଟି ଆପଣଙ୍କୁ ମିଳିବ। ଆଗ ମଡ଼ଗାର୍ଡ଼ ଦେଖିପାରୁଥିବେ, ଆଗ ଅପେକ୍ଷା ଆଗ ମଡ଼ଗାର୍ଡ଼ ଯେମିତି ଥିଲା, ବର୍ତ୍ତମାନ ପାଇଁ ଆହୁରି ଚଉଡ଼ା, ବହୁତ ଚଉଡ଼ା କରିଦେଇଛି। ମଡ଼ଗାର୍ଡ଼ ଚଉଡ଼ା କରିବାର ବଡ଼ କାରଣ ହେଉଛି କ'ଣ ନା ହ୍ୱିଲ୍ ସାଇଜ୍ ସେମ୍ ଅଛି, କିନ୍ତୁ ଟାୟାର ସାଇଜ୍କୁ ଟିକେ ୱାଇଡ୍ କରାହେଇଛି। ଟାୟାର ସାଇଜ୍ ଆପଣମାନେ ଏଠି ଦେଖିପାରୁଥିବେ, 100/90, 19 mm ଏବଂ 57 P। ବର୍ତ୍ତମାନ ବି ଆମେ ଯିବା ତାର ସାଇଡ଼୍ ପ୍ରୋଫାଇଲ୍କୁ। ସାଇଡ଼୍ ପ୍ରୋଫାଇଲ୍ ଆପଣ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଟାଙ୍କି। ଆଗରୁ ଟାଙ୍କି ଆସୁଥିଲା 13.5 ଲିଟର, ବର୍ତ୍ତମାନ ବି ଏହାକୁ 13 ଲିଟର କରିଦେଇଛି। 500 ml କମେଇ ଦେଇଛି ଟାଙ୍କିକି। ଟାଙ୍କି ୱିଡ୍ଥ ଓସାର ବହୁତ ବଡ଼ କରିଦେଇଛି ଏବଂ ହାଇଟ୍ ଛୋଟି ଦେଇଛି। ଆପଣ ସାଇଡ଼୍ରେ ଦେଖିପାରୁଥିବେ, 3D royal Enfield logo ସହିତ ଆସୁଛି। ଏଠି tank pad, rubber tank pad ଦେଇଛି। ଆପଣ ଯେତେବେଳେ ଗାଡ଼ି ଡ୍ରାଇଭ୍ କରିବେ, ଆପଣଙ୍କର ଜିନ୍ସ ପ୍ୟାଣ୍ଟ ବା ଗୋଡ଼ ଟାଙ୍କି ସହିତ ଘଷି ସ୍କ୍ରାଚ୍ ହେବାର କୌଣସି ଚାନ୍ସ ନାହିଁ। ଟାଙ୍କିର ତଳ ସାଇଡ଼୍ ଫିଟ୍ ଆଣ୍ଡ ଫିନିଶ୍ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଫିଟ୍ ଆଣ୍ଡ ଫିନିଶ୍ ଅଛି। ବହୁତ କ୍ଲିଅର୍ କଲରିଂ ୟା ଭିତରେ ୟାକୁ କରାଯାଇଛି। ବର୍ତ୍ତମାନ ତଳକୁ ଦେଖିପାରୁଥିବେ, ଏଇଟା ହେଉଛି ତାର ଇଞ୍ଜିନ୍। ରୟାଲ ଏନଫିଲ୍ଡର 349 cc air oil cooled engine ରହୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ କମ୍ପ୍ଲିଟ୍ ନ୍ୟୁ ସେଟଅପ୍, ପୁରା ନ୍ୟୁ ଇଞ୍ଜିନ୍। ଆପଣ ଏଇଭଳିଆ ଇଞ୍ଜିନ୍ ମିଟିଓରରେ ଦେଖିଛନ୍ତି, ମିଟିଓର 350ରେ ଦେଖିଛନ୍ତି। ସାଇଡ଼୍ରେ ଆସୁଛି ଆପଣଙ୍କର, ଏଠି ରହୁଛି ବକ୍ସ, ଯେଉଁଠିକି ଆପଣଙ୍କର ଗୋଟେ ପଟ ସାଇଡ଼୍ରେ ରହୁଛି ବ୍ୟାଟେରୀ ଏବଂ ଆପଣ ତା ଭିତରେ ଡକୁମେଣ୍ଟସ୍ କିଛି ରଖିପାରିବେ। ସେପଟ ସାଇଡ଼୍ରେ ରହୁଛି ଟୁଲ୍ କିଟ୍ ରହୁଛି, ଏୟାର ଫିଲ୍ଟର ରହୁଛି। ଗାଡ଼ି ତରଫରୁ ତାର ଅରିଜିନାଲ୍ ସିଟ୍ କଭର୍ ଦୁଇଟା ଯାକ ପଡ଼ିଛି। ସାଇଡ଼୍ରେ ଆପଣ ଦେଖିପାରୁଥିବେ, ତାର ଡୁଆଲ୍ ସକ୍ ଅବଜର୍ଭର ପଛ ଆଡ଼େ ଦେଇଛି, ଯେଉଁଟାକି five step adjustable I think। Sari guard previously ଆ ସହିତ ଇନଷ୍ଟଲ୍ଡ ଆସୁଛି ଆଗରୁ, ଯେହେତୁ ଭାରତ ସରକାରଙ୍କ ନୂଆ ନିୟମ ଅନୁସାରେ ଏଇଟା କମ୍ପଲସରି କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ, ଫୋଲ୍ଡେବଲ୍ ଫୁଟରେଷ୍ଟ ତା ଉପରେ ରବର ସହିତ ଆସୁଛି, ଯେଉଁଠିକି ରୟାଲ ଏନଫିଲ୍ଡର ମଧ୍ୟ ବ୍ୟାଜିଂ ସହିତ ଏଇଟା ଆସୁଛି। ଡ୍ରାଇଭରର ଫୁଟରେଷ୍ଟ ଯେଉଁଟା, ସେଇଟା ସବୁଠାରୁ ବଡ଼ ଜିନିଷ। ଏଇଟା ମଧ୍ୟ ଫୋଲ୍ଡେବଲ୍ ଅଟୋମେଟିକ୍। ଯଦି ଆପଣ କେତେବେଳେ ଗାଡ଼ି ଚଲାଇଲା ବେଳେ ସାଇଡ଼୍ କର୍ଣ୍ଣରିଂ କରୁଛନ୍ତି ଏବଂ ଲାଗୁଛି ତଳେ, ଆପଣଙ୍କର ବ୍ରେକ୍ ହେବାର କୌଣସି ଚାନ୍ସ ନାହିଁ। ଏଇଟା ମଧ୍ୟ ରୟାଲ ଏନଫିଲ୍ଡ ଲୋଗୋ ସହିତ ଆସୁଛି। ଆପଣ ଦେଖିପାରୁଥିବେ, ଗିୟର ସିଫ୍ଟିଂ ଯେଉଁ ଲିଭର ରହିଛି, ଏ ଗିୟର ସିଫ୍ଟିଂ ଲିଭରଟି ବହୁତ ବଢ଼ିଆ ଭାବରେ ପୋଜିସନିଂ କରାଯାଇଛି। କୌଣସି ପ୍ରକାର ଆପଣଙ୍କୁ ଅନକମ୍ଫର୍ଟନେସ୍ କେବେ ବି ଫିଲ୍ ହେବନି। ଏଠି ରହିଲା ସାଇଡ଼୍ ଷ୍ଟାଣ୍ଡ, ଆପଣଙ୍କର ପୁରା ଷ୍ଟିଲ୍ର ସାଇଡ଼୍ ଷ୍ଟାଣ୍ଡ ଆସୁଛି। ଏଇଟା ପଛ ମଡ଼ଗାର୍ଡ଼, ସେ ମଧ୍ୟ ଆଗ ଅପେକ୍ଷା ବହୁତ ୱାଇଡ଼ ହେଇଯାଇଛି, ବହୁତ ଓସାରି ହେଇଯାଇଛି। ଏଠି ରୟାଲ ଏନଫିଲ୍ଡର ବ୍ୟାଜିଂ ଆସୁଛି, ଜଷ୍ଟ ଲୋଗୋ ଷ୍ଟିକରିଂ ଲୋଗୋ ସହିତ ଆସୁଛି। ଗ୍ରାବ୍ ରେଲ୍ ରହୁଛି, ଜଷ୍ଟ ନର୍ମାଲ୍ ଆଇରନ୍ ବାରଟେ। ପଛ ଲାଇଟ୍ଟିକୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଛ ଲାଇଟ୍ଟିକୁ ସେଟଅପ୍ କରାଯାଇଛି। ଭିତରେ ହାଲୋଜେନ୍ ବଲ୍ବ ଆସୁଛି, କୌଣସି LED setup ଆ ଭିତରେ ନାହିଁ, କିନ୍ତୁ ସେ ହାଲୋଜେନ୍ ବଲ୍ବ ମଧ୍ୟ ବହୁତ ବଢ଼ିଆ ଫଙ୍କସନ୍ କରୁଛି। ଉପରେ କ୍ରୋମ୍ ସେଟଅପ୍ ଦିଆଯାଇଛି, ଯେଉଁଟାକି ଲୁକ୍ସକୁ ବହୁତ ବଢ଼ିଆ ଏନହାନ୍ସ କରୁଛି। Side turn indicator clear light ସହିତ ଆସୁଛି, କ୍ଲିଅର୍ କେସ୍, ୟା ଭିତରେ ମଧ୍ୟ ହାଲୋଜେନ୍ ବଲ୍ବ ଅଛି ଏବଂ ତଳେ ନମ୍ବର ପ୍ଲେଟ୍ ରହୁଛି ଆମର। ଏବଂ ବର୍ତ୍ତମାନ ଦେଖିପାରୁଥିବେ, ପଛ ଚକାଟିକୁ ମଧ୍ୟ ବହୁତ ୱାଇଡ଼ କରାଯାଇଛି। ଦେଖିଦେବା ପଛ ଚକାର ପ୍ରୋଫାଇଲ୍ ଥରେ ଆମେ ଦେଖିଦେବା। ଆପଣମାନେ ଦେଖିପାରୁଥିବେ, ପଛ ଚକାର ପ୍ରୋଫାଇଲ୍ ମଧ୍ୟ ବର୍ତ୍ତମାନ ପାଇଁ ଚେଞ୍ଜ ହେଇଯାଇଛି, 120/80/18 mm ଏବଂ 62 P। Royal ଏନଫିଲ୍ଡର ଯେତେ ମଡ଼େଲ୍ ବି ଗାଡ଼ି ଆସୁଛି, ସବୁ ମଡ଼େଲ୍ ଭିତରେ କେବଳ ଡାର୍କ ଏଡ଼ିସନ୍ ଯେଉଁ ଦୁଇଟା କଲର୍ ଆସୁଛି, ଗୋଟେ ଷ୍ଟିଲ୍ଥ ବ୍ଲାକ୍ କଲର୍ ଏବଂ ଆଉ ଗୋଟେ ହେଉଛି ଗନ୍ ମେଟାଲ୍ ଗ୍ରେ, ଏଇ ଦୁଇଟି କଲର୍ରେ କେବଳ ଆଲୟ ହ୍ୱିଲ୍ ପ୍ରି ଇନଷ୍ଟଲ୍ଡ ହେଇକି ଆସୁଛି। ନାଇଁ ଯଦି ଆପଣ ଆଲୟ ହ୍ୱିଲ୍ ଅନ୍ୟ ସବୁ ମଡ଼େଲ୍ ଲଗେଇ ପାରିବେ, ସେଥିପାଇଁ ଆପଣଙ୍କୁ 9500 to 13,000 ସେ ଭ୍ୟାରି କରୁଛି ଆପଣଙ୍କର ମଡ଼େଲ୍ ଏବଂ ଆପଣଙ୍କର ଆଭେଲେବିଲିଟି ନେଇକରି ସେ ପଇସା ଆପଣଙ୍କୁ ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ।
ଏବେ ଆସନ୍ତୁ ଯିବା ଗାଡ଼ିର ରାଇଟ୍ ସାଇଡ଼୍ କି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଅଲରେଡ଼ି ପ୍ରୋଟେକ୍ଟର ଆସୁଛି, ଆପଣ ଯଦି ଟୁରିଂ ଫୁରିଂ କରୁଛନ୍ତି। ଏଠି ଆପଣ ଦେଖିପାରୁଥିବେ ସେମ୍ ସେଟଅପ୍, ସକପ୍ସର ସେଟଅପ୍, ପଛଆଡ଼େ ଡିସ୍କ ବ୍ରେକ୍, ଯେହେତୁ ଏଇଟା ଡୁଆଲ୍ ଡିସ୍କ ଡୁଆଲ୍ ABS ସହିତ ଆସୁଛି। ଏଠି ରହୁଛି ଆପଣଙ୍କର ଦୁଇଟା ଗ୍ରାବ୍ ରେଲ୍ ରହୁଛି, ଦୁଇଟା ମେନ୍ ଷ୍ଟାଣ୍ଡ ମାରିବା ପାଇଁ ଆପଣ କାମ ଦେବ। କିଛି ଆପଣ ବ୍ୟାଗ୍ ଫ୍ୟାଗ୍ ଏଠି ମଧ୍ୟ ଓହଳେଇକି ଦୁଇପଟ ସାଇଡ଼୍ରେ ଘରକୁ କିଛି ସାମାନ ନେଇପାରିବେ। ଟାଙ୍କି ଉପରେ ଏଠି ରହୁଛି ଆପଣଙ୍କର କ୍ୟାପ୍ ରହୁଛି, ଫୁଏଲ୍ କ୍ୟାପ୍ ରହୁଛି, ରେଡ଼୍ କଲର୍ ଷ୍ଟ୍ରିପ୍ ରହୁଛି, ବହୁତ ସୁନ୍ଦର ଲାଗୁଛି ରେଡ଼୍ କଲର୍ ଷ୍ଟ୍ରିପ୍ଟା। ବର୍ତ୍ତମାନ ବି ପୂର୍ବ ଗାଡ଼ି ପାଇଁ ଏ ଗାଡ଼ିର ଚେଚିସ୍ଟିକୁ ସମ୍ପୂର୍ଣ୍ଣ ରୂପେ କମ୍ପାନୀ ଚେଞ୍ଜ କରିଦେଇଛି। ଆଗରୁ ଆସୁଥିଲା ସିଙ୍ଗିଲ୍ ବାର, ବର୍ତ୍ତମାନ ଆସୁଛି ଡବଲ୍ କ୍ରେଡଲ୍ ବାର ଉପରେ ଆସୁଛି, ଯେଉଁଟାକି ଡବଲ୍ କ୍ରେଡଲ୍ ବାର ଉପରେ ନ୍ୟୁ ଇଞ୍ଜିନ୍ ଯେଉଁ ମିଟିଓର 350ରେ ଆପଣ ଦେଖିଛନ୍ତି, ସେ ନ୍ୟୁ ଇଞ୍ଜିନ୍କି ଏଠି ସେଟଅପ୍ କରାହେଇଛି, ଯାହା ଯେଉଁ କି ଭାଇବ୍ରେସନ୍ ବର୍ତ୍ତମାନ ବି ଫିଲ୍ ହେଉନି। Then same setup, disc brake setup ଆଗ ଆଡ଼େ ମଧ୍ୟ ରହୁଛି ଏବଂ ଏଠି ରହୁଛି ABSର ରିଙ୍ଗ। ଏବେ ଆମେ ଯିବା ଗାଡ଼ିର ଟପ୍ ଭ୍ୟୁକୁ। ଏଠି ଆପଣମାନେ ଦେଖିଥିବେ ଗାଡ଼ିର ମିରର, ଦୁଇପଟେ ଦୁଇଟା ମିରର ଦେଉଛି, ରାଉଣ୍ଡ ସେପ୍ ମିରର ଦେଇଛି, ଭଲ ଅଛି ଦେଖିବା ପାଇଁ। ଆପଣ ଆରାମସେ ଯେତିକି ବି ଭ୍ୟୁ ଆପଣମାନଙ୍କୁ ମିଳିବ, ଆପଣମାନେ ଦେଖିପାରିବେ। ଇନଷ୍ଟ୍ରୁମେଣ୍ଟାଲ କ୍ଲଷ୍ଟର ଏବଂ ଏହାର ସୁଇଚେସ୍ ବିଷୟରେ ଜାଣିବା। ଆପଣମାନେ ଦେଖିପାରୁଥିବେ ଏଠି ରାଇଟ୍ ସାଇଡ଼୍ରେ ଯେଉଁ ଦେଇଛି ରାଇଟ୍ ସାଇଡ଼୍ ହ୍ୟାଣ୍ଡେଲ୍ ବାର୍, ଏଇଟା ହେଉଛି ରାଇଟ୍ ସାଇଡ଼୍ର ଫ୍ରଣ୍ଟ ବ୍ରେକ୍, ଡିସ୍କ ବ୍ରେକ୍ର ଲିଭର। ଏଠି ରହୁଛି ଡିସ୍କ ବ୍ରେକ୍ର ଅଏଲ୍ର କେନ୍। ଏଠି ଆପଣ ଦେଖିପାରୁଥିବେ ଏ ସୁଇଚ୍ଟି ଏକ୍ଜାକ୍ଟଲି ମିଟିଓରରେ ଯେମିତି ସୁଇଚ୍ ଦେଇଛି, ସେ ମିଟିଓର ମଡ଼େଲ୍ ସୁଇଚ୍ ଦେଇଛି। ଏ ମଡ଼େଲ୍ ସୁଇଚ୍ଟା ମୋତେ ବହୁତ ଭଲ ଲାଗୁଛି ଏ ମଡ଼େଲ୍। ଏଠି ଆପଣ ଇଗ୍ନିସନ୍ କଟ୍ ଅଫ୍ କଲେ ଅଫ୍ ହେଇଗଲା, ଏଠି ଇଗ୍ନିସନ୍ ଅନ୍ ହେଲା ଏବଂ ଦେନ୍ ଆପଣ ରାଇଟ୍ ସାଇଡ଼୍କି ଅନ୍ କଲେ କ୍ଷଣି ଗାଡ଼ିଟି ଷ୍ଟାର୍ଟ ହେଇଯିବ। ତଳେ ରହୁଛି ହେଜାର୍ଡ଼ ଲ୍ୟାମ୍ପ, ଯାହାଦ୍ୱାରା କି ଆପଣଙ୍କର ଚାରିଟା ଯାକ ଇଣ୍ଡିକେଟର ଆଟ୍ ଏ ଟାଇମ୍ ଚାଲିବ, ଯେଉଁଟାକି ଲୋକମାନେ ପ୍ରାୟତଃ ଆଫ୍ଟର ମାର୍କେଟ ଯାଇକି ଲଗାଉଛନ୍ତି, କିନ୍ତୁ ଏଠି କମ୍ପାନୀ ଆପଣଙ୍କୁ ପ୍ରି ଫିଟେଡ଼ କରିକି ଦେଉଛି। ଦେନ୍ ଆସିବା ଲେଫ୍ଟ ସାଇଡ଼୍କି। ଲେଫ୍ଟ ସାଇଡ଼୍ରେ ମଧ୍ୟ ସେମ୍ ସୁଇଚ୍ ସେଟଅପ୍। ଏଠି ରହୁଛି ଆପଣଙ୍କ କ୍ଲଚ୍ ଲିଭର। କ୍ଲଚ୍ ଲିଭରର ଗ୍ୟାପ୍ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ। ମୁଁ ଏଠି ହ୍ୟାଣ୍ଡେଲକୁ ଧରିଲା ପରେ ଲିଭର ପାଖକୁ ଆରାମସେ ମୋ ହାତ ଯାଇକି ରହୁଛି। କ୍ଲଚ୍ର ଫଙ୍କସନାବିଲିଟି ବହୁତ ବଢ଼ିଆ ରହୁଛି, ବହୁତ ସ୍ମୁଥ୍ ରହୁଛି କ୍ଲଚ୍। ସ୍ଲିପର କ୍ଲଚ୍ ଏଠି ଦେଇନି କମ୍ପାନୀ, ଫିର୍ ବି ନର୍ମାଲ୍ କ୍ଲଚ୍ରେ ମଧ୍ୟ ବହୁତ ସ୍ମୁଥ୍ ରହୁଛି। ଆପଣଙ୍କୁ କିଛି ଡିଫରେନ୍ସ ଜଣାପଡ଼ିବନି କି ହାତକୁ କିଛି ପେନ୍ ହେବାର ନାହିଁ ଏ କ୍ଲଚ୍ ୟୁଜ୍ କଲାବେଳେ। ଏଠି ଆପଣ ଦେଖିପାରୁଥିବେ ଲାଇଟ୍ ସେଟଅପ୍, ଯେହେତୁ ଏଠି BS6ର ନେକ୍ସଟ ଜେନ୍ ମଡ଼େଲ୍। ଏଠି ଆପଣ ଚାବି ଅନ୍ କରିକିରି ଏଠି ଇଗ୍ନିସନ୍ ଅନ୍ କରିବା ପରେ ଏଠି ଯେଉଁଟା ପାଇଲଟ୍ ଲ୍ୟାମ୍ପ ଅଛି ସେଇଟା ଜଳିବା ଷ୍ଟାର୍ଟ କରିବ ଏବଂ ଆପଣ ଯେତେବେଳେ ଷ୍ଟାର୍ଟ କରୁଛନ୍ତି ଇଞ୍ଜିନ୍ କି ହେଡ଼ଲାଇଟ୍ ଅଲୱେଜ୍ ଅନ୍ ହେଇକି ରହିବ। ଆପଣ ଏଟାକୁ ଏଠିକି ଆଣିଲେ ହେଡ଼୍କୁ ଆସିବ ଏବଂ ଏଇ ପୋଜିସନ୍ରେ ସିଧା ରହିଲେ ଏଇଟା ଡିପରରେ ରହିବ। ଏବଂ ଆପଣ ପାସ୍ ଲାଇଟ୍ ୟୁଜ୍ କରିବାକୁ ହେଲେ ଆପଣଙ୍କୁ ଜଷ୍ଟ ରାଇଟ୍ ସାଇଡ଼୍କି ପୁସ୍ କରିବାକୁ ପଡ଼ିବ, ଏହାଦ୍ୱାରା ଆପଣ ପାସ୍ ଲାଇଟ୍ ୟୁଜ୍ କରିପାରିବେ। ତା ତଳେ ଆପଣଙ୍କର ରହୁଛି ଟର୍ନ ଇଣ୍ଡିକେଟର ସୁଇଚ୍। ଏଠି ରହୁଛି ଟର୍ନ ଇଣ୍ଡିକେଟର ଆଜ୍ ୟୁଜୁଆଲ୍ ଯେମିତି ନର୍ମାଲ୍ ଅନ୍ୟ ଗାଡ଼ିମାନଙ୍କରେ ଆସୁଛି। ତା ତଳେ ରହୁଛି ଆପଣଙ୍କର ହର୍ନ। ପ୍ଲସ୍ ପଏଣ୍ଟ ୟା ଦେହରେ ଦେଇଛି ଆପଣଙ୍କର ମୋବାଇଲ୍ ଚାର୍ଜର। ଆପଣ ଦେଖିପାରୁଥିବେ ଏଠି ଗୋଟେ କେବୁଲଟି ଯାଇଛି। ଏ କେବୁଲଟି ଯାଇକରି ଏଇ ଜାଗାରେ ଆସିକିରି ଗୋଟେ ସେଟଅପ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏବଂ ଏଠି ରହୁଛି ଆପଣଙ୍କ ଇନଷ୍ଟ୍ରୁମେଣ୍ଟାଲ କ୍ଲଷ୍ଟର। ଏଠି ରହୁଛି ଆନାଲଗ ମିଟର, ଯେଉଁଟାକି ଆପଣଙ୍କ ସ୍ପିଡ଼ୋମିଟର ରହୁଛି ମାଇଲ୍ସ ପର୍ ଆୱାର ଏବଂ କିଲୋମିଟର୍ସ ପର୍ ଆୱାର। ଏବଂ ଏହାର ଫଙ୍କସନ୍ ଯେତେବେଳେ ଷ୍ଟାର୍ଟ କରିବେ ଏତେ ସୁନ୍ଦର ଲାଗୁଛି ଏହାର, ବିଶେଷ କରି ନାଇଟ୍ ଟାଇମ୍ରେ ଏହାର ବ୍ୟାକ୍ ଲାଇଟ୍ ସହିତ ଆପଣଙ୍କର ଏ ବାର ଲାଇଟ୍ ଏ ପୁରା ବୁଲିକି ଯିବା ଏପଟକୁ ପୁଣି ଏପଟକୁ ଆସିବାଟା ବହୁତ ସୁନ୍ଦର ଲାଗୁଛି। ଏଠି ରହୁଛି ଚାବି, ଆପଣ ଏଠି ଅନ୍ ଅଫ୍ କରିପାରିବେ। ଏଠି ଆପଣଙ୍କର ନାଭିଗେସନ୍ ବାର୍ ଲାଗିପାରିବ ଯେମିତି ମିଟିଓରରେ ଅଛି, କିନ୍ତୁ ବର୍ତ୍ତମାନ ବି କମ୍ପାନୀ ନାଭିଗେସନ୍ ବାର୍ ଲଗାଇବା ପାଇଁ ଦେଇନି। କେବଳ ଟପ୍ ମଡ଼େଲ୍ ଯେଉଁଟା ଆପଣଙ୍କର କ୍ରୋମ୍ ମଡ଼େଲ୍ ଆସୁଛି ତା ଦେହରେ ଆସୁଛି, କିନ୍ତୁ ବହୁତ ଶୀଘ୍ର କମ୍ପାନୀ ଦେଇପାରେ। ଯେତେବେଳେ କମ୍ପାନୀ ଦେବ ଆମେମାନେ ଲଗେଇବା ଏବଂ ଆପଣମାନଙ୍କୁ ଏ ବିଷୟରେ ମଧ୍ୟ ମୁଁ ନିଶ୍ଚିତ ରୂପେ ଦେଖେଇବି। ବର୍ତ୍ତମାନ ଆସନ୍ତୁ ଦେଖିବା ଆମେ USB port. ଏଠି ଆପଣମାନେ ଦେଖିପାରୁଥିବେ ଏଠି USB port ଦେଇଛି। ତେଣୁ ଆପଣ ଯେତେବେଳେ ଷ୍ଟାର୍ଟ କରି ଗାଡ଼ି ଚଲେଇବେ ସେଇ ମୋମେଣ୍ଟରେ ଆପଣ ମୋବାଇଲ ଚାର୍ଜ କରିପାରିବେ। ସେଇ ଲେଗ୍ ଗାର୍ଡ଼ଟି ଆପଣ ଦେଖିପାରୁଥିବେ ଏଠି ରୟାଲ୍ ଏନଫିଲ୍ଡର ବ୍ୟାଜିଂ ସହିତ ଆସୁଛି। କୌଣସି ଆଫ୍ଟର ମାର୍କେଟ ଜିନିଷ ମୁଁ ଏ ଗାଡ଼ିରେ ଏପର୍ଯ୍ୟନ୍ତ ଲଗେଇ ନାହିଁ, ଯାହା କମ୍ପାନୀରୁ ମିଳୁଛି ବା କମ୍ପାନୀର ଅରିଜିନାଲ୍ ଆସେସରିଜ୍ ଯାହା ମୁଁ ତାକୁ ହିଁ ଲଗେଇଛି। ଏବଂ ଏଇ ୟାର ଫିଟ୍ ଆଣ୍ଡ ଫିନିଶ୍ ବହୁତ ବଢ଼ିଆ ରହୁଛି। ଆପଣ ଏଠି ଦେଖିପାରୁଥିବେ ଏଠି ମଧ୍ୟ ରୟାଲ୍ ଏନଫିଲ୍ଡର ବ୍ୟାଜିଂ ସହିତ ଆସୁଛି। ତଳେ ଆପଣ ଦେଖିପାରୁଥିବେ ଯେଉଁ ସମ୍ ଗାର୍ଡ଼ ବା କିଛି ଲୋକ ଇଞ୍ଜିନ୍ ଗାର୍ଡ଼ କହୁଛନ୍ତି, ଆପଣ ଦେଖିପାରୁଥିବେ ଏଇଟା ମଧ୍ୟ କମ୍ପାନୀର ଅରିଜିନାଲ୍ ଆସେସରିଜ୍। ଏଇଟା ସମ୍ ଗାର୍ଡ଼ ରହୁଛି। ଏ ସମ୍ ଗାର୍ଡ଼ ଦ୍ୱାରା କ'ଣ ହେଉଛି ନା ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେଉଁ ଲେଭେଲରେ ଗାଡ଼ିର ଫ୍ରଣ୍ଟ ମଡ଼ଗାର୍ଡ଼ ଦେଖନ୍ତୁ, ଏ ଲେଭେଲରେ ଫ୍ରଣ୍ଟ ମଡ଼ଗାର୍ଡ଼ ଏଣ୍ଡ ହେଇଛି, କିନ୍ତୁ ସମ୍ପ ଗାର୍ଡ଼ ଷ୍ଟାର୍ଟ ହେଇଛି ଏ ଲେଭେଲରୁ। ଯଦି ଏଠୁ ପାଣି ବା ପଙ୍କ ଛିଟକା ବି ମାରେ ସେ ହାଇଏଷ୍ଟ ଆସି ସେ ଏଇ ହାଇଟ୍ ପର୍ଯ୍ୟନ୍ତ ଆସିବ। ଏଠୁ ଏତକ ଆପଣଙ୍କର ଇଞ୍ଜିନ୍ ପ୍ରୋଟେକ୍ଟ ହେଇ ରହିଲା। ଏବଂ ତଳ ସାଇଡ଼୍ରେ ଆପଣ ଦେଖିପାରୁଥିବେ କେତେ ବାଟ ପର୍ଯ୍ୟନ୍ତ ଆପଣଙ୍କର ସମ୍ପ ଗାର୍ଡ଼ କଭର୍ କରି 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 ଯାଉଛି। ପାଖାପାଖି ମେନ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ସମ୍ପ ଗାର୍ଡ଼ କଭର୍ କରୁଛି। ଥାର୍ଡ଼ ଥିଙ୍ଗ ହେଉଛି ଏ ସିଟ୍ କଭର୍।
ସିଟ୍ର ଫିଟ୍ ଆଣ୍ଡ ଫିନିଶ୍ କେତେ ସିଟ୍ କଭର୍ ସୁନ୍ଦର ଭାବରେ ସେମାନେ ପକାଇଛନ୍ତି। ଆପଣଙ୍କୁ ଲାଗିବ ନାହିଁ ଯେ ଉପରେ ସିଟ୍ କଭର୍ ପଡ଼ିଛି, ଲାଗିବ ଯେମିତି company original fitted seat cover ଆ ଦେହରେ ଲାଗିକିରି ଆସୁଛି। ବର୍ତ୍ତମାନ ପାଇଁ ଆପଣମାନେ ଦେଖନ୍ତୁ, ଏର ଇନଷ୍ଟ୍ରୁମେଣ୍ଟାଲ କ୍ଲଷ୍ଟରଟି ଆପଣଙ୍କୁ କିଭଳି ଦେଖାଯାଉଛି। ଚାବିଟିକୁ ଆମେ ଅନ୍ କଲା କ୍ଷଣି ଫାଷ୍ଟ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମିଟର ଘଣ୍ଟାଟେ ବୁଲିକିରି ପୁରା ଫୁଲ୍ କଭରେଜ୍ କରିକି ପୁଣି ବ୍ୟାକ୍ କଲା। ଏବଂ ଏଠି ଅନ୍ କଲା କ୍ଷଣି ଆମକୁ ଫାଷ୍ଟ ଦେଖିବାକୁ ମିଳୁଛି ଏଠି ବ୍ୟାଟେରୀ ଲାଇଟ୍, ଏଠି ମିଳୁଛି ABS on off, ଏଠି ଇଞ୍ଜିନ୍ର ଇଗ୍ନିସନ୍ ଲାଇଟ୍ ରହୁଛି, ଏଠି ନ୍ୟୁଟ୍ରାଲ୍ ଲାଇଟ୍ ରହୁଛି। ଏବଂ ଏଠି ଦେଖିପାରୁଥିବେ ଆପଣଙ୍କୁ ଛୋଟିଆ ଡିଜିଟାଲ୍ ମିଟରଟି ମିଳୁଛି, ଯେଉଁ ଡିଜିଟାଲ୍ ମିଟରଟା କି ବହୁତ ସୁନ୍ଦର ଭାବରେ ଯେତିକି ମିନିମମ୍ ଇନଫର୍ମେସନ୍ ଆମର ରିକ୍ୱାୟାର୍ଡ଼, ସେତିକି ମିନିମମ୍ ଇନଫର୍ମେସନ୍ ଆମକୁ ସେ ଯୋଗାଇ ଦେଉଛି। ଉପରେ ରହୁଛି ଫୁଏଲ୍ ଗେଜ୍ ରହୁଛି ଏବଂ ତଳେ ଟାଇମ୍ ଦେଖାଉଛି। ଏଇ ମିଟରର କଣ୍ଟ୍ରୋଲ ଯେଉଁ ସୁଇଚ୍ଟି ରହୁଛି ଆମର ଲେଫ୍ଟ ସାଇଡ଼୍ର, ଯେଉଁଠି ଜେନେରାଲ ଗାଡ଼ିମାନଙ୍କର ପାସ୍ ସୁଇଚ୍ ରୁହେ, ଏହାର ସେଇ ଜାଗାରେ ତା'ର କଣ୍ଟ୍ରୋଲ ୟୁନିଟ୍ ଦେଇଛି। ଆପଣ ଏଇଠୁ ଥାଇକିରି ଏ ମିଟର ଟିକେ କଣ୍ଟ୍ରୋଲ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ କ'ଣ କ'ଣ ଅପସନ୍ସ ଆମର ତା ଭିତରେ ଆସୁଛି, ଆମେମାନେ ଦେଖିବା। ଫାଷ୍ଟ ପୁସ୍ କଲେ ଆସୁଛି ଓଡୋମିଟର। ଦେଖିପାରୁଥିବେ ଏଇ ଜାଗାରେ ଲେଖା ଆସୁଛି ଓଡୋମିଟର। ଆମର ଗାଡ଼ି ବର୍ତ୍ତମାନ 344.7 କିଲୋମିଟର ଚାଲି ସାରିଛି। ଦେନ୍ ରହୁଛି କ'ଣ? ଟ୍ରିପ୍ 1। ଏବେ ଦେଖନ୍ତୁ ଟ୍ରିପ୍ 2, ଦେନ୍ ଆସିଲା ଟାଇମ୍। ଏବଂ ଆଉ ଗୋଟେ ରହୁଛି ଟ୍ରିପ୍ ଏଫ୍। ଆକ୍ଚୁଆଲି ଟ୍ରିପ୍ ଏଫ୍ଟା କେତେବେଳେ ଆପଣଙ୍କର ଆକ୍ଟିଭେଟ୍ ହେବ? ଯେତେବେଳେ ଆପଣଙ୍କର ଫୁଏଲ୍ ଗେଜ୍ ଏଠୁ କମିକିରି ଆସିକି ଫାଷ୍ଟ ଗାରକୁ ପଳେଇ ଆସିବ ଏବଂ ଏଠି ଆପଣଙ୍କର ଲୋ ଫୁଏଲ୍ ଇଣ୍ଡିକେଟର ଦେଖାଇବା ଷ୍ଟାର୍ଟ କରିବ, ସେତେବେଳେ ଆପଣଙ୍କର ଟ୍ରିପ୍ ଏଫ୍ ମଧ୍ୟ ଏଠି ଆକ୍ଟିଭେଟ୍ ହେଇଯିବ, ଯେଉଁଥିରୁ କି ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଆଉ କେତେ କିଲୋମିଟର ଯିବା ପାଇଁ ଗାଡ଼ିରେ ଫୁଏଲ୍ ବାକି ଅଛି। ପ୍ରିଭିୟସ୍ ମଡ଼େଲରେ କ'ଣ ହେଉଥିଲା ନା, ଗାଡ଼ିକି ହ୍ୟାଣ୍ଡେଲ୍ ଲକ୍ କରିବାକୁ ହେଲେ ଆପଣଙ୍କୁ ଚାବି ନେଇକରି ଗାଡ଼ିର ସାଇଡ଼୍କି ଯାଇକରି ଏଇ ଜାଗାରେ ରହୁଥିଲା ତାର ହ୍ୟାଣ୍ଡେଲ୍ ଲକ୍ ପାଇଁ ଆପଣଙ୍କୁ ସେପାରେଟଲି ହ୍ୟାଣ୍ଡେଲ୍ ଲକ୍ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ କମ୍ପାନୀ ତାକୁ ମଧ୍ୟ ଆପଣଙ୍କ ପାଇଁ ଇଜି କରିଦେଇଛି ଏବଂ ସେମ୍ ଜାଗାରେ ହ୍ୟାଣ୍ଡେଲ୍ ଲକ୍ର ମଧ୍ୟ ଫ୍ୟାସିଲିଟି ଦେଇଦେଇଛି। ଦେଖନ୍ତୁ, ସେମ୍ ଜାଗାରେ କେମିତି ଆପଣ ଏଠି ରଖିଲେ, ଚାବି ଲଗାଇଲେ, ରାଇଟ୍ ସାଇଡ଼୍ ଗଲେ ଆପଣଙ୍କର ଇଗ୍ନିସନ୍ ଅନ୍ ହେଲା। ଆପଣ ଯଦି ସେଇଠି ଲେଫ୍ଟ ସାଇଡ଼୍କି, କିନ୍ତୁ ଏଇ ଗୋଟିଏ ଜିନିଷ ଯେ ଆପଣଙ୍କୁ ଏ ଜାଗାରୁ ହ୍ୟାଣ୍ଡେଲ୍ ଲକ୍ କରିବାକୁ ଗଲେ କେବଳ ହ୍ୟାଣ୍ଡେଲ୍କୁ ଆପଣଙ୍କୁ ଲେଫ୍ଟ ସାଇଡ଼୍କୁ ହିଁ ଟିଲ୍ଟ କରିବାକୁ ପଡ଼ିବ। ରାଇଟ୍ ସାଇଡ଼୍କି ଗଲେ ଆପଣଙ୍କର ହ୍ୟାଣ୍ଡେଲ୍ ଲକ୍ ହୋଇପାରିବ ନାହିଁ। ଜଷ୍ଟ ଚାବିକି ଆପଣ ଟିକେ ପୁସ୍ କରନ୍ତୁ ଏବଂ ଜଷ୍ଟ ଆପଣ ଲେଫ୍ଟକୁ ଟିଲ୍ଟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଗାଡ଼ିର ହ୍ୟାଣ୍ଡେଲ୍ ଲକ୍ ହୋଇସାରିଛି। କମ୍ପାନୀ ତରଫରୁ ଯେଉଁ ହେଜାର୍ଡ଼ ଲ୍ୟାମ୍ପ ଦିଆଯାଇଛି, ସେଇଟା କେମିତି ଫଙ୍କସନ୍ କରୁଛି ଆମେ ଦେଖିବା। ଏଠି ହେଜାର୍ଡ଼ ଲ୍ୟାମ୍ପ ଅଫ୍ ଅଛି। ଆମେ ଯେତେବେଳେ ହେଜାର୍ଡ଼ ଲ୍ୟାମ୍ପ ଅନ୍ କରୁଛେ, ଆପଣ ଦେଖିପାରୁଥିବେ ଏଠି ଇଣ୍ଡିକେଟର ଏଠି ଦେଖାଉଛି ଅଲରେଡ଼ି ଆଟ୍ ଏ ଟାଇମ୍ ଦୁଇ ପଟର ଚାରିଟା ଯାକ ବ୍ଲିଙ୍କ କରୁଛି। ଆମେ ବି ଦେଖିଦେବା ଆକ୍ଚୁଆଲି ରିଅଲରେ ବ୍ଲିଙ୍କ କରୁଛି ନା କରୁନି। ଆପଣ ଦେଖିପାରୁଥିବେ ଏଠି ଫ୍ରଣ୍ଟ ସାଇଡ଼୍ର ଦୁଇଟା ଯାକ ଦେଖନ୍ତୁ, ଫ୍ରଣ୍ଟ ଲେଫ୍ଟ ବ୍ଲିଙ୍କ କରୁଛି, ଫ୍ରଣ୍ଟ ରାଇଟ୍ ମଧ୍ୟ ବ୍ଲିଙ୍କ କରୁଛି। ଏବଂ ସାଇମଲ୍ଟାନିୟସଲି ବ୍ୟାକ୍ ସାଇଡ଼୍କି ଆମେ ଯିବା। ବ୍ୟାକ୍ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଦୁଇଟା ଯାକ ସାଇମଲ୍ଟାନିୟସଲି ବ୍ଲିଙ୍କ କରୁଛି, ଏଇଟା ଏବଂ ଏଇଟା। ଗାଡ଼ିକୁ ଷ୍ଟାର୍ଟ କରିବା ଏବଂ ଇଞ୍ଜିନ୍ ସାଉଣ୍ଡ ଦେଖିବା, ତା ସହିତ ଏ ସାଇଲେନ୍ସରର କେଉଁ ଟାଇପ୍ର ଆଉଟପୁଟ୍ ଏବଂ ତା ସାଉଣ୍ଡ କେମିତି ରହୁଛି, ତାକୁ ମଧ୍ୟ ଆମେମାନେ ଦେଖିବା। ଆସନ୍ତୁ ଷ୍ଟାର୍ଟ କରିବା ଗାଡ଼ିକି। ଏବେ ଦେଖିପାରୁଥିବେ ଆପଣମାନେ, ଗାଡ଼ିଟି ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, ତାର ଦୁଇ ପ୍ରକାର ସାଉଣ୍ଡ ଆସୁଛି। ଗୋଟେ ଆସୁଛି ଇଞ୍ଜିନ୍ ସାଉଣ୍ଡ ଆସୁଛି, ଯେଉଁଟାକି ଇଞ୍ଜିନ୍ରୁ ଆସୁଛି, ଏବଂ ଆଉ ଗୋଟେ ଆସୁଛି ସାଇଲେନ୍ସର ସାଉଣ୍ଡ। ସାଇଲେନ୍ସର ସାଉଣ୍ଡଟା ଆପଣମାନେ ଦେଖିପାରୁଥିବେ, ଆପଣ କ୍ଲୋଜଲି ଶୁଣିବାକୁ ଚେଷ୍ଟା କରୁଛି ସାଇଲେନ୍ସର ସାଉଣ୍ଡଟିକୁ। ଏବେ ଆପଣମାନେ ଶୁଣିପାରୁଥିବେ। ବର୍ତ୍ତମାନ ମୋ ପାଖରେ ଯେତିକି ସମ୍ଭବ ହେଇପାରିଲା, ମୁଁ ସେତିକିର ଭିଡ଼ିଓ ବନେଇଛି। ରାତି ଟାଇମ୍ରେ କେମିତି ଗାଡ଼ିର ଲାଇଟ୍ ରହୁଛି, ତା'ର ଫ୍ଲୋ କେମିତି ରହୁଛି, ଆପଣଙ୍କୁ ତା ଉପରେ ମଧ୍ୟ ଭିଡ଼ିଓ ଆମର ଆସିବ। ଯଦି ଆପଣମାନେ ମୋ ପରିଶ୍ରମରେ ଖୁସି ଏବଂ ମୋ ଇନଫର୍ମେସନ୍ ଆପଣଙ୍କୁ କିଛି ହେଲ୍ପ କରିବ ବୋଲି ଲାଗୁଛି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।